ଦେଶବ୍ୟାପୀ ମେ 3 ଯାଏଁ ବଢ଼ିଲା ଲକଡାଉନ। 20 ପରେ ସବୁ ଅଞ୍ଚଳର ହେବ ଆସେସମେଣ୍ଟ। ଆଗାମୀ 7 ଦିନ ଅଗ୍ନି ପରୀକ୍ଷା ସମୟ। ଦେଶବାସୀଙ୍କୁ ଅନୁଶାସନରେ ରହିବା ପାଇଁ 7 ସୂତ୍ରୀ ମନ୍ତ୍ର ଦେଲେ ମୋଦି। ଗଡ଼ିବନି ଟ୍ରେନ୍, ଉଡ଼ିବନି ପ୍ଲେନ୍, କାଲି ଆସିବ ଗାଇଡଲାଇନ୍। 24 ଘଣ୍ଟାରେ ଓଡ଼ିଶାରେ 5 ଜଣ କରୋନା ସଂକ୍ରମିତ ଚିହ୍ନଟ। ଭୁବନେଶ୍ୱର ବମିଖାଲରେ 3, ଝାରପଡ଼ାରେ ଜଣେ ଏବଂ ଯାଜପୁର ସାନ ତ୍ରିଲୋଚନପୁରରେ ଜଣଙ୍କ ରିପୋର୍ଟ ପଜିଟିଭ। ଚାଲିଛି କଣ୍ଟାକ୍ଟ ଟ୍ରେସିଂ। 60ରେ ପହଞ୍ଚିଲା ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା। ଲକଡାଉନ ବେଳେ ଅଟକିବନି କୃଷି ସାମଗ୍ରୀ ପରିବହନ ଗାଡ଼ି। କରୋନା ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ସପ୍ତାହେ ଭିତରେ ସବୁ ଜିଲ୍ଲାରେ କୋଭିଡ ହସ୍ପିଟାଲ। କନ୍ଧମାଳ ଓ ବଲାଙ୍ଗୀର ଜିଲ୍ଲାରେ କାର୍ଯ୍ୟକ୍ଷମ ହେଲା କିମ୍ସ ପରିଚାଳିତ କୋଭିଡ ହସ୍ପିଟାଲ। ଫୁଲବାଣୀରେ 150 ଓ ବଲାଙ୍ଗୀରରେ 200 ଆଇସୋଲେସନ ଶଯ୍ୟା। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଘରୋଇ ହିଂସା ରୋକିବା ନେଇ ଗାଇଡଲାଇନ ଜାରି କଲେ ଡିଜିପି। ସବୁ ଥାନା, ଜିଲ୍ଲା କଣ୍ଟ୍ରୋଲ ରୁମ୍ରେ ଖୋଲିବ ହେଲ୍ପଲାଇନ ନମ୍ବର। ଥାନାକୁ ଆସିବେନି ଘରୋଇ ହିଂସାରେ ଶିକାର ପୀଡ଼ିତା। ଘରକୁ ଯାଇ ଅଭିଯୋଗ ଗ୍ରହଣ କରି ପଦକ୍ଷେପ ନେବ ପୁଲିସ। ଏବଂ ଡ୍ରୋନ୍ ଯୋଗେ ରାଜଧାନୀରେ ବିଶୋଧନୀକରଣ। ପରୀକ୍ଷାମୂଳକ ଭାବରେ ରାଜମହଲରୁ ଶିଶୁ ଭବନ ଯାଏଁ କେମିକାଲ ସ୍ପ୍ରେ। ବସ୍ତିରେ ବିଏମ୍ସି ପକ୍ଷରୁ ସର୍ଭେ ଆରମ୍ଭ। ସୂର୍ଯ୍ୟନଗରରେ ମହିଳାଙ୍କୁ ସାନିଟାରୀ ନ୍ୟାପକିନ୍ ଓ ସାନିଟାଇଜର ବାଣ୍ଟିଲା ଟ୍ରାଫିକ୍ ପୁଲିସ। ନେତୃତ୍ୱ ନେଲେ ଟ୍ରାଫିକ୍ ଡିସିପି ସାଗରିକା ନାଥ।